ବଣିକ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ହଜାର ହଜାର ସଂଖ୍ୟାରେ ଦୋକାନୀ ଭାଇମାନେ ଘେରିଲେ ଜିଲ୍ଲାପାଳ ଅଫିସ। ପେଟକୁ ନାତ ମାରିଥିବା ସରକାର ହାୟ ହାୟ, ଏପରି ସ୍ଲୋଗାନରେ ପ୍ରକମ୍ପିତ ହେଉଥିଲା ଭଦ୍ରକ ସହର। ସୂଚନା ଅନୁସାରେ ଭଦ୍ରକ ସହରରେ କିଛି ଦିନ ତଳେ ଦୋକାନଗୁଡ଼ିକ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଅଦ୍ୟାବଧି ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ଦୋକାନ କରିବାକୁ ଜାଗା ନ ପାଇ ରୋଜଗାର ଶୂନ୍ୟ ହୋଇ ବସିଛନ୍ତି ଦୋକାନୀ। ସେମାନଙ୍କ ପରିବାର ଉପାସରେ ସଢ଼ୁଛନ୍ତି। ଏହି ଥଇଥାନ ପ୍ରତିବାଦରେ ଭଦ୍ରକ ସହରର ବିଭିନ୍ନ ବଜାର ଦୋକାନୀ ସଂଘମାନେ ଏକତ୍ରିତ ହୋଇ ଏକ ବିଶାଳ ପଦଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିବାର ଦେଖିବାକୁ ମିଳିଛି।
ଉଠା ଦୋକାନୀ, ଛୋଟ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନଙ୍କୁ ବିନା କାରଣରେ କହିଲେ ଏଠି ରାସ୍ତା ଚଉଡ଼ା ହେବ, ତୁମକୁ ଗୋଟେ ଆହୁରି ଭଲ ଦୋକାନ ଘର ଯୋଗାଇ ଦିଆଯିବ। ବର୍ତ୍ତମାନ ଦେଖାହେଉଛି ନା ଚଉଡ଼ା ହେଉଛି, ନା ଡ୍ରେନେଜ୍ ହେଉଛି, ନା ସେମାନଙ୍କୁ କୌଣସି ଅଲଗା ଜାଗାରେ ଦୋକାନ ଘର ଦେଉଛନ୍ତି। ତେଣୁ ଦାବି ହେଉଛି, ଯେହେତୁ ଆବଶ୍ୟକତା ନାହିଁ ଭାଙ୍ଗିଛ, ଯେଉଁ ଦୋକାନୀ ଯେଉଁଠି କରୁଥିଲେ ତାଙ୍କୁ ସେଇ ଜାଗାରେ ଦୋକାନ କରିବାର ସୁବିଧା ଦିଅ। ଯେଉଁ କର୍ମଚାରୀମାନେ ତାଙ୍କ ପାଖରେ ଥିଲେ ସେଇମାନେ ନିଯୁକ୍ତି ପାଆନ୍ତୁ ଏବଂ ଏ ଭାଙ୍ଗିବା ବାବଦରେ ଯେଉଁ କ୍ଷୟକ୍ଷତି ହେଇଛି, ପେଟ ପାଟଣା ପୋଷିବାରେ ତାଙ୍କର ଅସୁବିଧା ହେଇଛି, ସେ ବାବଦରେ ମଧ୍ୟ କ୍ଷତିପୂରଣ ଦିଆଯାଉ। ଆର ଗୋଟେ ସ୍ଥାୟୀ ସମାଧାନ ହେଉ। ପ୍ରତ୍ୟେକ ବେଳେ ଡରେଇବା, ଏ ଆଜି ଭାଙ୍ଗିଦେବୁ, ଫେର 6 ମାସ ଯିବ, ପୁଣି ଆଜି ଭାଙ୍ଗିଦେବୁ, ଏଇଭଳି କରି କରିକି ଅନେକଙ୍କର ମଧ୍ୟ ହାର୍ଟ ଫେଲ୍ ବି ହେଇଛି, କେତେକ ଦୋକାନୀ ମଧ୍ୟ ମରିଗଲେ। ତେଣୁ ସେଇଥିପାଇଁ ଆମର ଦାବି ହେଉଛି, ଏଇଟା ହେଉଛି ଲୋକଙ୍କ ଦାବି ଯେ ସେମାନଙ୍କର ସ୍ଥାୟୀ ସମାଧାନ କରି ଦୋକାନ ଘର ଅବିଳମ୍ବ ଯୋଗାଇ ଦିଆଯାଉ। ଯେଉଁଠି ସେମାନେ କରୁଥିଲେ ଆଗେ ସେଠି ପ୍ରାୟୋରିଟି ଦିଆଯାଉ, ଆଉ ଯେଉଁ କ୍ଷତି ସହିଛନ୍ତି ସେ କ୍ଷତିପୂରଣ ଦିଆଯାଉ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।